ବତି ଗିଲାସ ମିଳି ଛାଡ଼ିଗଲା ମେତେ ଲୋ, ମିଳି ଛାଡ଼ିଗଲା ମେତେ, ପେଟେଇଲି ଗରି ତତେ ଲୋ, ପେଟେଇଲି ଗରି ତତେ।
ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର ପେ।
ଠେକ୍ ଠେକ୍ ଠେକ୍, ମୂର୍ଖ ପିଲା। ଗାଈ ମାଳ ମାଳ ଷଣ୍ଢ ଦ୍ରୋବଳ।
ଦୂର ପେ କଣ ଆଜ୍ଞା?
ଦ୍ରୋବଳ।
ଦୂର ପେଳ।
ତୋ ପାଟିରେ ହବନି, ହବନି। ଏ ଝିଅ, ଏଇ ଆରେ ବୋ।
ଆଜ୍ଞା।
ତତେ ସେ ବ୍ରହ୍ମପୁର କେଦାର ପାଣିଗିରି ଆଜ୍ଞାଙ୍କର କାହାଣୀ ଆସୁଛି?
ଗାଣି ଗୀତ ଗାଇ ଆଜ୍ଞା।
ଆଉଛି ନା?
ଗାଣି ଗୀତ ଗାଇ।
କେ ବୋଲତି?
ଗାଇ ଆଜ୍ଞା।
ବୋଲତି।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ହେ, କଣ ରେ ଖାଲି ହଉଛୁ?
ତମେ ସେଇଟା ଗିଏ ଗିଏ କରୁନା ଆଜ୍ଞା।
କୋଉଟା?
ସେଇଟା ଗିଏ ଗିଏ କରୁନ।
ହଁ, କେଶିୟର ଆଳପଡ଼ା ଦିଆ ଆଜ୍ଞା ବୋଲଛୁ?
ଆଜ୍ଞା।
କେ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ଇଏ ତୁମେ ନ ରଖିଲେ ମୁଁ ହେଲି ଅନାଥ। ଦେଖିଲୁ?
ବଢିଆ ହେଲା।
ସେଇଟା ଗିଏ ଗିଏ କରୁନୁ।
ଏ ଝିଅ, ଏଇ।
ହଁ।
କାଇ ମା, ଦେଖିଲୁ ହେଠି ପିଇକିରି ବେଶୀ ବାଲୁ ବାଲୁ ହଉଛି, ଏଇଟା ହେଇଥିବ ପରା, ଦେଖିଲୁ।
କୋଉଟା?
ଅଡି ଅଡି ଏକାନି ଏକାନି ଦେଖେ।
ଏଇଟା?
ହଁ।
ହଁ, ଏଇଟା ତ ଆଉ।
ଏଇଟା କାନା?
ହଁ।
କେମିତି ହଠାତ୍ ଜାଣିଦେଲୁ?
ମୁଁ ନା?
ହଁ।
ସେ ମୁହଁ, ସେ ଦେହ, ସେ ବାଳ ଦେଖୁନ।
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ଢାଳ ଦେବି।
କି ଢାଳ ରେ?
ଆଜ୍ଞା, ଚେମୁ ଢାଳ।
ହଁ।
ଢାଳ, ରସ ଢାଳ।
ନତା ହେଇଯିବ ରେ ବୁଆ।
ଢାଳ ଦେଇ ମା, ଏ ମା।
ଏ ମା, ଏଇ।
ଏ ମା, ଜଟି ବାଳକୁ କୁକୁଡ଼ା ପିଲା।
ହେଲେ ଏଇଟା ଆଗା।
ଏଇଟା ଆଗା।
ଆଉ ଏତେ କୁକୁଡ଼ା ବେପାର କରେ ନା।
ହଁ।
ହେଲେ ଏଇଟା ଆଗା।
ପକା।
ହରେ ଷଳ କୋଷ୍ଠିଆ।
ଏ ଭାସିଆ ଶୁଣର ମାଇପ, ଭଲ ମାଲ ଟିକେ ଦେବେ କିଏ ବେ?
ହରେ ବାରିପଡ଼ା ରହିଜଣା ଷଳ କୋଷ୍ଠିଆ।
କିଏ ବେ ତୁ ବାଲୁ ବାଲୁ ଯାବେ?
ହରେ ରହିଜଣା।
ଚାଲେ ରେ।
କିଏ ବେ ତୁ ବାଲୁ ବାଲୁ?
ହରେ ପକୋଡ଼ା, କିଏ ରେ ବାଲୁ ବାଲୁ ହଉଛି? ହଁ, ମୁଁ ବାଲୁ ବାଲୁ ହଉଛି ରେ। ତୁ ଯା ଘରେ ଛଚର ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ଚାଲେ ରେ।
ସେ ପିଲା ମୋ ପିଲା କି ଆଜ୍ଞା?
ସେ ପିଲା ତୋ ପିଲା ନାଇଁ, କାହା ପିଲା ରେ ବୋ?
ଆଜ୍ଞା, ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲି ନା ପିଲା ଉଡା ଥିଲା ବିବାହ ହେଇଥିଲି ଆଜ୍ଞା?
ନାଇଁ, ମୁଁ ଜାଣିଛି ତୁ ଆକୁ ଆଗା ବାହା ହେଇଛୁ।
ଇଏ ଯେତେବେଳେ ତା ବୋପାର ଗାଁକୁ ଯିବା ଆଜ୍ଞା, ଗଲା ଆଡୁ ଖାଲି ହାତରେ ଧୀରେ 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 ଯିବ।
ହଁ। ହଁ।
ଆଇଲା ଆଡୁ ଗୋଟେ ଧରିକି ଆଇବ।
ହୁଁ।
ତାଙ୍କ ଗାଁକୁ ଗଲା ଆଡକୁ ଧୀରେ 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 ଯିବ।
ହଁ।
ଆଇଲା ଆଡୁ ଗୋଟେ ଧରିକି ଆଇବ। ସେ ପିଲା ମୋ ପିଲା କି ବେ?
ତୋ ପିଲା ନାଇଁ?
ସେ ପିଲା ତା ବୋପାର, ତା ଭାଇର, ମତେ ଭାଗ ପକଉ।
ହରେ ରହିଜଣା ବାରିପଡ଼ା ଷଳ କୋଷ୍ଠିଆ।
କେଣ୍ଡରେ ହେ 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 ହଉଛୁ? ତୋର ଭଳିଆ ମାଇ ଭାକୁଡ଼ା ନାଇଁ ରେ ପୁଅ। ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଡରୁଛି ବୋଲି କରେ ବୋ।
ଅଣ୍ଡ୍ରା ପିଲାରେ ପୁଅ, ମାଇକିନାକୁ ପାଦ ତଳେ ରଖିବା ପିଲା।
ଆରେ ଏଇ।
ଆଉ ତ ହେ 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 କେଣେ ହଉଛି ହୋ?
ସେ କିଏ ଆସିଛି ଦେଖେ।
କୋଉଟା ଆଜ୍ଞା?
ତୋ ପଛପଟେ ଅଛି।
ପଛଆଡେ ମୋ ଗାଣ୍ଡିଟା ଆଜ୍ଞା। ଗାଣ୍ଡିରୁ କଣ ଖାଇବ ଆଜ୍ଞା ଗନ୍ଧ?
ଏଇ, ଏକାନେ ଏକାନେ ଲେଫ୍ଟ ସାଇଡ୍ କାନି ଦେଖେ।
କୋଉଟା ଆଜ୍ଞା?
ଆଉ ଟିକେ ଲେଫ୍ଟ କାନି ଦେଖେ।
କୋଉଟା ଆଜ୍ଞା?
ତୁ ଲେଫ୍ଟ କାନି ବନୁ, ଆଉ ଟିକେ ବୋଲେ।
ଏ ଆଜ୍ଞା।
ହେଲା ରେ।
ଆଙ୍କେ ତାଙ୍କେ ଆଜ୍ଞା।
ଏଇଟା ତ ଭାର୍ଜା ରେ।
ଏ ଭାର୍ଜା କାଢିଦେଲି ଆଜ୍ଞା, ପେଲି ପେଲି କାଢିଦେଲି ଆଜ୍ଞା।
କଣ ତାକୁ ଘୋଡ଼ିଦେଲୁ?
ଆଜ୍ଞା, ତମେ ଭାର୍ଜା ବୋଇଲୁ, ମୁଁ ପେଲି ପେଲି କାଢିଦେଲି ଆଜ୍ଞା।
ମୂର୍ଖ ପିଲା, ଭାର୍ଜା ବୋଲି କହିଲେ ବୁଝିପାରୁନୁ।
ଆଜ୍ଞା।
ସେଇଟା ତ କୁଟୁମ୍ବ।
ଏ ଆଜ୍ଞା କହିଲେ ଆଜ୍ଞା କେମିତି ବହୁଛି ଆଜ୍ଞା।
କାଇଁ, କେମିତି ବହୁଛି?
କେମିତି ବହୁଛି ଦେଖ ଆଜ୍ଞା।
କେମିତି?
ଏଠି ଆଜ୍ଞା।
କାଇଁ, କେମିତି ବହୁଛି? କେମିତି ବହୁଛି?
କେମିତି ବହୁଛି ଆଜ୍ଞା?
କାଇଁ, ମୁଁ କହିଲି ଉଠବା।
ଏ ଆଜ୍ଞା କହିଲେ ଉଠ ଉଠ, ଉଠିଲା ଆଜ୍ଞା।
ଉଠିଲା? ତାକୁ ଡାକେ ଧର।
ଉଠିଲା ଆଜ୍ଞା। ଆଡ୍ରୁ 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 ମତେ ଆ ମତେ
ହେ! ହଁ, ଖାଲି ବାମ୍ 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 ହଉଛୁ।
ଆଉନି ଆଜ୍ଞା। ମୁହଁ ମୁଡୁଛି, ଆଉନି ଆଜ୍ଞା।
ତୁ ମୂର୍ଖ ପିଲା, ଝିଅ ପିଲାଟାକୁ ଏମିତି ଗାଈ ଗୋରୁ ପାଳକୁଣ୍ଡା ଖାଇଲା ଭଳି ଲାଗିଲେ ଆସିବ?
ଆଜ୍ଞା।
ସିଏ ହଉଛି କଟକ ସହରର ଝିଅ।
ଇଏ କୋଉଠିର ଆଜ୍ଞା?
କଟକର ଝିଅ।
ଇଏ କଟକର ଝିଅ ବୋଲି ମୁଁ ଆକୁ କେମିତି ଜାଣିବି? ଆକୁ ପରୀକ୍ଷା କରିବି।
ହଉ, ପରୀକ୍ଷା କରିବୁ।
ଇଏ ଯଦି କଟକ ସହରର ଝିଅ, ଆଙ୍କର କଟକରେ କଣ ଶସ୍ତା?
ହଁ। ପଚାରିବା।
ଆଜ୍ଞା।
ଝିଅ।
ହଁ।
ହେଲେ ତମର କଟକ ସହର ମା?
ହଁ।
ଆଚ୍ଛା, ତମ କଟକରେ କଣ ଶସ୍ତା?
ଆମ ଗାଁରେ ଦହିବରା।
ହଁ।
ସତ କଥା ଆଜ୍ଞା, କଟକ ଦହିବରା ବୋଲେ ଫେମସ ଅଛି ଆଜ୍ଞା।
ଦେଖିଲୁ? ଦେଖିଲୁ ନା?
ଆଜ୍ଞା।
ଆଚ୍ଛା, ଆରେ ଏଇ ହେଲେ ତୁ କୋଉଠିରେ ପୁଅ?
ଆଜ୍ଞା। ମୁଁ ଗଞ୍ଜାମିଆ ଟୋକା।
ମିଆଁ ବୋଲେ ପଠାଣ ହେଇଗଲା ରେ ପୁଅ।
ଗଞ୍ଜାମ ଆସ୍କା ଟୋକା ଆଜ୍ଞା।
ଓ, ଗଞ୍ଜାମର ଆସ୍କା ଟୋକା।
ଆସ୍କା ଟୋକା ଆଜ୍ଞା।
ହେଲେ ତତେ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ।
କିସ ଆଜ୍ଞା?
ଆଚ୍ଛା, ତମର ଯଦି ଆସ୍କା, ତମ ଆସ୍କାରେ କଣ ଶସ୍ତା?
ଆଜ୍ଞା। ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା।
ଏଇଟା ସତ କଥା।
ଏ କଦଳୀ କେଲା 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 କଦଳୀ କଦଳୀ।
ଏଇ ଏ ଧନ୍ଦା ଛାଡ଼ିକିରି ଟଲେଟି ଧରିକିରି ପଳେଇ ଯା ରେ ପୁଅ, କଦଳୀ ବିକିବୁ।
ଆକୁ ଡାକିବି ଆଜ୍ଞା?
ଡାକିଦେ।
ଆରେ ଯା ତୁ କହିବୁ ତାହା ମୁଁ କରିବି।
ତାହା କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିଣ ରୋଷେଇ ନ କରି
ହୋଟେଲରେ ଖୁଆଇବି।
ଫଟଫଟିଆରେ ବସାଇଣ ତୋତେ
ଫଟ ଫଟ କରି ଚଲେଇବି।
ଫଟଫଟିଆରେ ବସାଇଣ ତୋତେ ଫଟ ଫଟ କରି ଚଲେଇବି, ଛଟ ପଟ ହେବ ନାଇଲ ସୁନ୍ଦରୀ,
ଚିକେନ ପକୋଡ଼ା ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ
ନେବି।
ଆଜ୍ଞା।
ଆଇଲା?
ଆଇଲା ଆଜ୍ଞା, ଆଇଲା ଆଜ୍ଞା।
ହେଇ।
ଆଇଲା ଆଜ୍ଞା।
କଥାକୁ ମହାପ୍ରଭୁ କଥା କହ।
ओ महापुरु, महापुरु କଥା ଆଜ୍ଞା, महापुरु। ए सुनिए सुनिए, मेरा औरत, मेरा भाभी, मेरा हस्बैंड उधर से आएंगे।
अच्छा।
उधर से आओ।
हाँ।
उधर से आओ।
हाँ।
उधर से खड़ा रहो, उधर से हरि अर्जुन विजय करेंगे।
हाँ।
तुम लोग चंचल झाड़ू मारी चल जाएंगे, न तो फेड़ा फेड़ा करी मार देंगे।
ଏ ଏଠି କଣ ବାତ?
ଏଇଟା ଆଣ୍ଠୁଆ ଭାତ। ଏ ଆଜ୍ଞା।
କଣ ହେଲା ରେ?
ଆଜ୍ଞା, ये हिंदी बुझुनी ଆଜ୍ଞା।
ତୁ ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ?
अरे क्या हिंदी मालूम नहीं है?
क्या मालूम है?
अरे हम लोग को बॉम्बे गया था ना।
हाँ।
2 महीना हुआ, अभी तली भांगिरा का आता है।
ଏବେ ତଳି ଭାଙ୍ଗିବାକୁ ନା ଧାନ କାଟିବାକୁ?
नहीं, नाइट में दो आदमी एक खटिया में सो रहा है।
हाँ।
वो सुबह में सगालू धान काटने के लिए जा रहा है। क्या हिंदी मालूम नहीं बोल रहा है रे?
ନାଇଁ, ଭଲ ବୁଝୁଛି।
हम लोग को सब मालूम है रे।
ହେଡି।
ଆଜ୍ଞା।
ସେ ଆସିଲା, ତାକୁ କହ।
ଆଜ୍ଞା, ଓଡ଼ିଆରେ କହିବି ଆଜ୍ଞା?
ଓଡ଼ିଆରେ କହ।
ନହେଲେ ଇଂଲିଶରେ ଟିକେ କହିବି ଆଜ୍ଞା?
ନାଇଁ।
ଓଡ଼ିଆରେ।
ହିନ୍ଦୀଠୁ ଇଂଲିଶ ଭାରି କଷ୍ଟ।
ଆମ ଘରେ ନୀତି କେସିଡି ପକେଇ ମେମୋରି ପକେଇ ଦେଖୁଛୁ ଆଜ୍ଞା।
ହୁଁ? ଏଇ।
ଆଜ୍ଞା, ଓଡ଼ିଆରେ କହିଦି ଆଜ୍ଞା।
ଓଡ଼ିଆରେ କହ।
ଏଇ ଏଠିକି ହରି ଅର୍ଜୁନ ଆଇବଲ।
ଅର୍ଜୁନ?
ହଁ।
କୋ ଅର୍ଜୁନ?
ଅର୍ଜୁନ ଲୋ, ଅର୍ଜୁନ ନାଗିଲ, ଏ ଯୋଉ ମୋଟା ତଳଟା।
କିଏ ବା ସେଇଟା?
ତା ନାଁଟା କହିଦଉନ ଆଜ୍ଞା।
ହରେ।
ହଁ।
ଆମର ମହାଭାରତର ମଧ୍ୟ ପାଣ୍ଡବ ଭୀମଙ୍କର ସାନ ଭାଇ ଅର୍ଜୁନ।
ହଁ। ଓ, ସେ ତୃତୀୟ କଣ ଆଜ୍ଞା?
ତୃତୀୟ ପାଣ୍ଡବ।
ତୃତୀୟ
ନାଇଁ, ତୋ ପାଟିରେ ହବନି, ହବନି।
ତୃତୀୟ ପାଣ୍ଡବ ସେ ଅର୍ଜୁନ ଆଇଗଲ, ହରି ଅର୍ଜୁନ।
ହଁ, ମହାଭାରତର ଅର୍ଜୁନ।
ହଁ, ସେ ମୋଟା ତଳଟା ଆଇଗଲ।
ହଁ, ହଁ।
ଅର୍ଜୁନ। ଏଡ ବଡ ଖଣ୍ଡାଟି ଧରି ଆଇବ।
ହଁ।
ଖାଲି କାଟ ଦଉଥିବ, ମାର ଦଉଥିବ, କାଟ ଦଉଥିବ, ମାର ଦଉଥିବ।
ଏଇ କାହାକୁ ମାରି ପକେଇବନି ତ?
କାହାକୁ କିଛି କରିବନି।
ହଁ।
ଭାରି ପଡ଼ିଲେ ଏଇ ଉପରେ ରଖିଦେଇଥିବ।
ହଁ।
ସେ ଆସିବା ପୂର୍ବରୁ ଚଞ୍ଚଳ ଏ ଜାଗାଟାକୁ ଝାଡୁ ମାରିକି ଚାଲେ, ମାଂସ ଆଞ୍ଚି ଖାଇବା, ଶୋଇବା।
ଏ ଏ ମତେ ଛାଡ଼ିଲା ଛାଡ ମାରିବି।
ଆଜ୍ଞା। କି ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଛାଡ ମାରି ପାରିବିନି।
ତୋ ବୋପାରେ କେତେ ଖାଉଛି କି ବେ?
ଛାଡ ମାରିବିନି।
2022ରେ ମଦ ଧମାକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, ମଦ ପିଲା ଏମିତି କଣ ପୁରସ୍କାର ଅଛି?
ଆଜ୍ଞା। ତିନିଟା ପୁରସ୍କାର ଅଛି ଆଜ୍ଞା।
କଣ କଣ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚେସନା ଡାଣୁଆ। ଆ ପାଇଁ ତିନିଟା ସାନ୍ତଳା ମୂର୍ଖ ପୁରସ୍କାର ଅଛି ଆଜ୍ଞା।
କଣ କଣ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ମୋର ଭଳିଆ ରାସ୍ତାରେ ଦିନେ ଦିନ ନା ଦିନେ ଆଜ୍ଞା।
ହଁ।
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ହଁ।
ଦ୍ୱିତୀୟ କଲିଜା ବା କ୍ୟାନ୍ସର ଜଣ୍ଡିସ ହବ।
ହଁ।
ତୃତୀୟ ଅକାଳ ମୃତ୍ୟୁ ଚେସନା ଡାଣୁ। ଆ ପାଇଁ ତିନିଟା ସାନ୍ତଳା ମୂର୍ଖ ପୁରସ୍କାର ଅଛି ଆଜ୍ଞା।
କଣ କଣ?
ପ୍ରଥମ ପୁରସ୍କାର ହଉଛି ଆଜ୍ଞା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା।
ପଡ଼ିବ।
ମଦ ଖାଇଲେ ମୋର ଭଳିଆ ମାଇ ପାତରୁ ଦିନ ନା ଦିନେ ମାଡ଼ ଗୋଟାଏ ଖାଇବା।
ହଁ।
ଆର ଲଟେରୀ ଉଠାଇବା ସ୍ଥାନ ଡାକ୍ତରଖାନା, ପରୀକ୍ଷା ଉଠାଇବା ସ୍ଥାନ ଶ୍ମଶାନ ଘାଟ।
ହଁ, ହଁ।
ଯୋଉମାନେ ମଦ ଖାଇବ, 2022ରେ ଏତିକି ପୁରସ୍କାର ମିଳିବ ଆଜ୍ଞା।
ସତେ କି?
ଆଜ୍ଞା।
ଆରେ ବୋ।
ଆଜ୍ଞା।
ତୁ ମୂର୍ଖ ପିଲା, ଲୋକମାନଙ୍କୁ ଭାଇମାନଙ୍କୁ ଏତେ ଛାନ୍ଦ ବୁଝେଇଲା ଭଳିଆ ପ୍ରାଞ୍ଜଳ ଭାବରେ ବୁଝଉଛୁ।
ଆଜ୍ଞା।
ତୁ କେମିତି ଖାଉଛୁ ରେ?
ଭଲ ପରା ଆଜ୍ଞା।
ଆରେ ତା ନାଁ କଣ ଜାଣିଛୁ?
କିସ ଆଜ୍ଞା?
ମନ୍ଦ।
ମନ୍ଦ ବୋଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଜାନୁ କୋ ନଦୀ ଆଡ଼ିରେ ଘୁଆଟେ ଖାଇଦେଇ ପଳେଇବୁ।
ଆଉ ଯୋଉ ଲୋକମାନେ ଖାଉଛନ୍ତି।
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ପତ୍ର କେତୁଟା।
ଏ ତୋତେ ଝୁଆର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେନା, ଉପଦେଶ ଦେ। ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛନ୍ତି ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ତା ନାଁ କଣ ଆଜ୍ଞା?
କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼।
ହଁ
ମଦ ଖାଇ ଯଦି ଘରେ ପଶିବି ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବ ଆଜ୍ଞା।
ହଁ,
ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ହୁଁ, ଏଇଟା କହିଲୁ ଠିକ।
ସେଥିପାଇଁ ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛନ୍ତି ଛାଡ଼ି ଦିଅନ୍ତୁ ଆଜ୍ଞା।
ହେଇ, ସମସ୍ତେ ମଦ ଛାଡ଼ିବେ?
ଆଜ୍ଞା। ଆଜ୍ଞା, ଛାଡ଼ିଦେବେ ଆଜ୍ଞା।
ହଉ, ହେଲେ ତୁ ଛାଡ଼ିବୁ ନା ନାହିଁ?
ଆଉ ତୁ ଛାଡୁନୁ,
ଆଜ୍ଞା, ମୁଁ ହେଲେ ଛାଡ଼ିଦେବି ଆଜ୍ଞା।
ଛାଡ଼ିଦବୁ ନା?
ଛାଡ଼ିଦେବୁ?
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି ସେ ମଦ ପିଇବି ଆଜ୍ଞା, ଏ ମଦ ଛାଡ଼ିଦେବି ଆଜ୍ଞା,
ହଁ, ଛାଡ଼ିଦେ।
ଆଉ ଗଞ୍ଜେଇ, ଗଞ୍ଜେଇ,
ଛାଡ଼ିଦେବି ଆଜ୍ଞା। ଗେଞ୍ଜେଇ ଗଞ୍ଜେଇ ଛାଡ଼ିଦେବି ଲୋ, ଛାଡ଼ିଦେବି।
ଆପୁ, ସୁଟୁ, ତୁ ମରିଯାଉନୁ, ତୁ ମରଯା, ତୁ ମରଯା ରେ, ତୁ ଥା ଦନି ବାଡୁ, ତୁ ମରେ, ତୁ ମରଯା,
ମୁଁ ହେଲେ ଠୁସୁ, ତୁ ମର ଯାଉନୁ, ତୁ ମର ଯା ଲୋ, ତୁ ଥିଲେ ମୋର ପାଣି ଦବୁ। ତୁ ମର ଲୋ, ତୁ ମରଲେ ଆଉ ଗୋଟେ ଆଣିବି, ଆଉ ଗୋଟେ ଆଣିବି,
କିଏ ମଲେ?
ଆଣେ ଯା।
ତୋର ଭଉଣୀକି ଆଣିବି, ତୋର ବପାକୁ ଆଣିବି, ତୋର ଖୁଡ଼ିକି ଆଣିବି, ତୋର ବଡ଼ ମାକୁ ଆଣିବି।
କିଏ ମଲେ? ଏଇଟା ମଲେ, ସେଇଟା ମଲେ, ଏଇଟା ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେ ହେ ନା ହଲୁଛି।
ଆଗକୁ ହଲୁଛି।
ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି। ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ଆଜ୍ଞା, ମୋ ମାଇପ ପଳେଇଲା ଆଜ୍ଞା।
ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲି ଗଲ ମନେ ଲ, କାହିଁ ଛାଡ଼ି ଚାଲି ଗଲ ମନେ, ଟିକିଏ ହସେଇଲ ବେଶୀ ତୁ କମେଇଲ, ଟିକିଏ ହସେଇଲ ବେଶୀ ତୁ କମେଇଲ ଲୋ ଲୋ ଲୋ, କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମନେ ଲା, କାହିଁ ଛାଡ଼ି ଚାଲି ଗଲ ମନେ।
ତୁ ମରଯା, ମୁଁ ଆସିବିନି। ତୁ କେତେ ଗୋଡ଼ ଧରେ କାନ ଧରେ ଜିଭ କାଟିକି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ତୁ ମରଯା, ଯା ମରଯା, ନା ମରଯା, ମରଯା।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖେ, କିଏ ଲସେ ରଜାବ ନେଲା ତତେ ଭୁଲେ। ଓ ଆଇଲ ମୋର ହୀରା ମତି କଥା କୁହ ଗଲେ, ଗୋପ ମନେ ମିଛେ ଦେଲ ମନେ, ଟିକିଏ ହସେଇଲ ବେଶୀ ତ କମେଇଲ, ଟିକିଏ ହସେଇଲ ବେଶୀ ତ କମେଇଲ, କୋଉ ସୁଖ ମିଳିଗଲା
ଭଲ ହେଲା, ମରଯା, ମରେ।
କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମନେ ଲା, କାହିଁ ଛାଡ଼ି ଚାଲି ଗଲ ମନେ ଲା, କାହିଁ ଛାଡ଼ି ଚାଲି ଗଲ ମନେ। ଆରେ ଏ ବଲ, କାହିଁକି ଏମିତି ପାଗଳ ଭଳି ହଉଛୁ? ନାଇଁ ନାଇଁ, ଶୁଣେ, ଏଇଠି ଆସିଲା, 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 ଏଇଠି ଆସିଲା ବା ଆସିଲା। ଏମିତି ହେଲେ ହବ କି? ଆସିଲା।
କହିଦିଅ ଆଜ୍ଞା।
ଏ
ଆଜ୍ଞା ଆଇଲା ଆଜ୍ଞା।
ତୁ ମୋ କଥା ଶୁଣିବୁ ନା?
ତୋ କଥା ସବୁ କଥା ଶୁଣିବି, ଛାଡ଼ିକି ଯା ନା।
ସତ କହୁଛୁ? ହେ ମହାପୁରୁଷଙ୍କ ତ ଏ ମହାପୁରୁ ନା ସେ ମହାପୁରୁଷ?
କୋ ମାପୁରୁ ଛୁଇଁମି କହ, ନିଙ୍ଗ ମାପୁରୁ ଛୁଇଁ କହୁଛି।
ଶିବ ମହାପୁରୁ, ଶିବ ମହାପୁରୁ
ହେଡ଼ି
ଛୁଇଁଲୁ?
ହଁ
ଶୁଣିବୁ ତ? ଏଇଠିକୁ ଆ, ଏଇଠିକୁ ଆସେ, ଏଇଠିକୁ ଆ।
ଆଇଲି ଆଇଲି। ଯିଏ ମଦ ଖାଉଥିବ ତା ମାଇପଲ ତାକୁ ସେମିତି କରିବ ନା।
ତାପରେ ଖୋଜା ଥିବ।
ଦେଖ ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋର ଭଳିଆ ମଦ ଖାଉଥିବ, ମୋ ସ୍ୱାମୀ ଯେମିତି ମତେ ଛାଞ୍ଚୁଣି ମୁଣ୍ଡରେ ଶାସ୍ତି ଦଉଛି, ଏହିପରି ଶାସ୍ତି ଦେବ।
ଆରେ କୋ ସ୍ୱାମୀ ରେ ତୋର? କୋ ସ୍ୱାମୀ?
ସ୍ତ୍ରୀ ଲୋ, ତମକୁ ନବୀନ ସରକାର ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହେଇ ନିଜ ସ୍ୱାମୀକୁ ନିଜ ଆଇତକୁ ଆଣିବ। କିଛି ନ କରିବ ବୋଲେ ଦିଆଡ଼େ କବାଟ ଦେଇଦବ, ମଝିରେ ବହେ କୁଟି ଦବ, କେମିତି ନାଗିବ ଯେ।
ହେଇ ହେଇ, ସେ ଆଇଲା କହ, ଏଥର ଝାଡ଼ୁ
ଆଜ୍ଞା
ଶୁଣିବୁ ତ?
ମାରିବ କହ।
ତାହେଲେ ମୋ ଗୋଡ଼ ଧରେ।
ହଉ ଧରୁଛି ଆଜ୍ଞା।
ହେ ହେ ହେ
କେଣ୍ଡରେ ହେ ହେ ହଉଛୁ? ତୋ ମାଇପରେ ମୁଁ ଧରିଲି କି ରେ? ରେ ତୋ ମାଇପରେ ମୁଁ ଧରିଲି, ହେ ହେ ହଉଛୁ ଯେ। କିଏ ହେ କଲେ ହଁ କରବା।
ତୁ ଧର ବା।
ହେ ହେ।
ଏ ନାଇଲୋ, ନାଚ ନାଗୁଛି ଲୋ।
କାହାକୁ ବା?
ହେଡ଼ି ଇଆଡ଼େ କହୁଛି, ଘରକୁ ଚା, କବାଟଟା ଦେଇଦବା।
ହଁ ହଁ ହଁ,
ତୁ ଯୋଉଠିକି ଧୋବଲୁ ମୁଁ ସେଇଠିକି।
ଧରି ପକାଉ। ଏଇଠି ତତେ ଲାଧ ରୁନ୍ଧି ପକାଉଥିବ।
ଏଇଠି ନାଚ ନାଗୁଛି ଲୋ। ଘରକୁ ଗଲେ
କଣ କଣଟା? ତାହେଲେ ମୁଁ ଝାଡ଼ୁ ମାରିଦେଲି।
ମାରିଦେ, ଛାଡୁ ମାର।
ଝାଡ଼ୁ ମାରେ ମାରେ ମୋର ଗଲା ଦିନ ଆହେ ସୋଗ୍ୟା ଜନା। ଝାଡ଼ୁ ମାରେ ମାରେ ମୋର ଗଲା ଦିନ ଆହେ ସୋଗ୍ୟା ଜନା।
ଆଜ୍ଞା କାମ କଲୁ, ଆମର ମାମୁଲଟା ଦିଏ ଆଜ୍ଞା, ଆମର ମାମୁଲୁ ଆଜ୍ଞା।
ଓ କଣଟା ମାମୁଲା शाम को दे देंगे।
ଆମେ ତ କାମ କଲୁ, କୋ ଶ୍ୟାମକୁ କୋ ରାମକୁ ଦବ ଏ ଆମ ପେଟରେ ପଇଯିବ।
ଆରେ ନାଇଁ ତ।
ଆମେ ତ ଘଇତା ମାଇପ କାମ କଲୁ, ମାମୁଲ ଦବ, ଆଉ ତମେ କୋ ରାମକୁ କୋ ଶ୍ୟାମକୁ ଦବ, ଆମ ପେଟରେ ପଇଯିବ।
ଆରେ
ଆମେ ଘଇତା ମାଇପ କାମ କଲୁ, ଆମର ମାମୁଲ ଦିଅ।
शाम ଗଲେ ବୁଝିପାରୁନୁ? ପଚାରେ, ତୋ ସ୍ତ୍ରୀକୁ ପଚାରେ।
କହିଲ ମୁଁ ଥାଉ ଥାଉ କୋ ଶ୍ୟାମଲ କୋ ଶ୍ୟାମ?
ଏ ସାମ ନାହିଁ, ସାମକୁ ମାନେ ସନ୍ଧ୍ୟାକୁ
ହଁ, ଓହୋ, ମୋ ମାଇପ କହୁଛି ବେଳଉଡୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ। ଆଉ ଏଇଠି ଶୁଣେ, ଦିନ ଯାକ ଯିବ ତୁ, ଦିନ ଯାକ ବେଳକୁ ଅନେଇକି ରହିବୁ।
କିସ ହେଲା ଆଜ୍ଞା? ଆଜ୍ଞା ଆଜ୍ଞା ହଁ ହଁ।
ଯେତେବେଳେ ବେଳା ବୁଡ଼ିବ ଆସିକି ନବୁ। ଆଉ
ଦିନ ଯାକ କୋଉଠିକି ଅନେଇବି?
ବେଳକୁ ଅନେଇକି ରହିବୁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ଏତା ପେଡ଼ିକି ଅନେଇବି ଆଜ୍ଞା?
ହଁ, ପେଡ଼ିକି ଅନେଇକି ଚରେଇବୁ ରେ ପୁଅ।
ପେଡ଼ିକି ଅନେଇଲେ ଆମର କଣ ପେଟ ପୁରିଯିବ? ଆମେ ତ ଘଇତା ମାଇପ କାମ କଲୁ, ଆଉ ତମେ ସେ ବେଳକୁ ଅନା ଏତା ପେଡ଼ିକି ଅନା।
ହେଇ,
ଆମର ମାମୁଲୁ ଦିଅ କମିଟି ଆଜ୍ଞା କହିକିରି।
ତ ମାମୁଲ କେତେ ଟଙ୍କା କହ?
ଆପଣ ଖୁସି ଅନୁସାରେ, ସେମିତି କିଛି ଡିମାଣ୍ଡ ନାହିଁ ଆଜ୍ଞା।
ସେମିତି କିଛି ବାଧ୍ୟ ନାହିଁ, ଯାହା ଦେଲେ ହେଲେ ନବୁ ନା?
ଆପଣ ଖୁସି ଅନୁସାରେ କେତେ ଦେଇଦିଅ ଆଜ୍ଞା, ଯାହା ଦେଲେ ବି ଚଳିବ ଆଜ୍ଞା।
ହଉ ରହ, ମୁଁ ଆଜ୍ଞା ମାନଙ୍କୁ ମାଗି ଦଉଛି, ରହ।
କମିଟି ଆଜ୍ଞା ମାଗା ଆଜ୍ଞା।
କାଇଁ ଆମର କମିଟି ଆଜ୍ଞା, କମିଟି ଆଜ୍ଞା କେଉଁଠାରେ ଅଛନ୍ତି? ତାଙ୍କର ଟିକେ ମାମୁଲ ଦେଇଦିଅ, ତାଙ୍କେ ଯିବା ହାରି।
ନହେଲେ ଏଇଠି ଶୋଇପଡ଼ିବା, ମାଡ଼ି ମାରିଦେବି, ଶୋଇଦେବି।
କମିଟି ଆଜ୍ଞା କେଉଁଠାରେ ଅଛନ୍ତି?
ଆରେ ଆରେ କକର ଭାଇ
ତାଙ୍କର ମାମୁଲ ପଇସା ଟିକେ ଦେଇଦିଅ, ତାଙ୍କେ ଯିବେ। ଯାହା ଦଉଛ ଦିଅ, ସେମିତି କିଛି ବାଧ୍ୟ ନାହିଁ।
ମା ଯାଇଛି ଧାନ ଚୁରି ଆଇଲେ ଖାଇବୁ
ତବେ ଆରେ ର ର ଆଜ୍ଞା।
ଆଜ୍ଞା। ଦବ ନା ଶୋଇବୁ ଆଜ୍ଞା? ମାମୁଲ ଦିଅ ଆଜ୍ଞା, କମିଟି ଆଜ୍ଞା। ଆଜ୍ଞା ଆମ କାଞ୍ଜିଅଳା ଯାତ୍ରା ଚାଲିଛି ଆଜ୍ଞା, ଦିଅ, ମାଙ୍କର କାମ କଲୁ। ଆଲୋ ଏଇଠି ଶୋଇବା ବେଲେ ଦେଇଦେବେ
ନା।
ଆରେ ର ରେ, ଆଜ୍ଞା ମାନଙ୍କୁ ମାଗୁଛି, ତୁ କାହିଁକି ବ୍ୟସ୍ତ ହଉଛୁ?
ଆଜ୍ଞା। ମାଗା ଆଜ୍ଞା, କମିଟି ଆଜ୍ଞା।
ହଉ, ଆଜ୍ଞା ମାନେ ଆଣିବେ ଯେ, ଶୁଣେ, ଇଆଡ଼େ ଶୁଣେ।
ଆଜ୍ଞା
ଏ ଯୋଉ ଆଜ୍ଞା ମାନେ ମାମୁଲି ପଇସା ଦେବେ, ତୁ ଏ ପଇସା ନେଇକିରି କଣ କରିବୁ?
ଆଜ୍ଞା ଆଜ୍ଞା, ଏ ପଇସା କିଣ ବୋଲେ ଆଜ୍ଞା, ମୋ ଦିଟା ପିଲା ଅଛନ୍ତି ଆଜ୍ଞା।
ହଁ, ଛୋଟ ପିଲା ଦିଟା ଅଛନ୍ତି ଆଉ।
ଚାଉଳ ପାଉଡ଼ି ହବ କିଣିକି ନେଇଯିବି, ତାଙ୍କୁ ଖୁଆଇଦେବି, 2 ଗ୍ଲାସ ପାଣି ପିଆଇଦେବି, ହିଟର ଉପରେ ବସେଇଦେବି।
ହଁ, ଭାତ ହେଇଯିବ ରେ ପୁଅ। ଆଉ ବାକି ପଇସା କଣ କରିବୁ?
ଆଉ ବାକି ପଇସା ଗଞ୍ଜେଇ ଦିପୁଡ଼ା ଘିନା ଆଣିବୁ, ମନ୍ଥି ଦବୁ, ଆମ କାମ ଆମେ ଆରମ୍ଭ କରିବୁ। ଆଉ
ହଁ, ହଉ, ପାଟି କର, ପାଟି କର, ଆଜ୍ଞା ମାନେ ଆଣୁଛନ୍ତି।
ଓ ସାହୁକାରେ ଆମର ମାମୁଲ ଦିଅ ଆଜ୍ଞା। ଆଜ୍ଞା ମାମୁଲ ଆଜ୍ଞା, ମାମୁଲ ନଦେଲେ ଯିବୁନୁ ଆଜ୍ଞା।
ହଁ ରେ, ଆଜ୍ଞା ଆଣିଦେଲେ। ହେଡ଼ି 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 ୟାର ଆଣିଦେଲେଣି।
ଲଡ଼ି ଶୋଇବା ନାଇଁ, ନଦେଲେ ଏଇଠି ଶୋଇଥା ତୁ ତ ଏବେ।
ତୁ ନାଇଁ, ଆଣିଦେଲେ, ଆଣିଦେଲେ।
ଆଉ ଶୋଇବେ ଲୁଗା ଦେଲେ ଦି ଆଜ୍ଞା। ହେଡ଼ି ଆଜ୍ଞା ମାମୁଲ ଆଜ୍ଞା।
ଏଇ ହଉ, ମାମୁଲ ମିଳିଲା ତ କାମ ସରିଲା। ବାବୁମାନେ ଆମର ପୁରାଣ ଶୁଣିବା ପାଇଁ ବ୍ୟସ୍ତ ଅଛନ୍ତି, ତୁ ଶୀଘ୍ର ଯା।
ପଳେଇ ଆଜ୍ଞା।
ଚାଲେ।
ପଳେଇ।
ଯା ରେ।
ଯାଉଛି ବା କେଣେ ସେ।
ଯାଉନି ବା, ଶୀଘ୍ର ତ ଯିବ। ଚାଲେ।
ଯାଉଛି କେଣେ।
ଯା ଯା ଯା।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିଭଛ ଶ୍ଵେତ ବାହିନୀ ଧନୁଜୟୀ। ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିଭଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଥେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭକୁ, କବାଟ ଫେଡ଼ିଣ ପାର୍ଥ ନିଅ ସଙ୍ଗତକୁ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମଦ ପର୍ବ ଭାବି କହେ ଦୀନବନ୍ଧୁ ଦାସ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଅର୍ଜୁନ, ଫାଲ୍ଗୁନି, କିରଟି, ବିଜୟୀ, ଉଠ ଉଠ ହେ ଇନ୍ଦ୍ର କୁମାର।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, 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 ଅର୍ଜୁନ ଅଜ୍ଞାତ ବନବାସରୁ ଫେରି ଶୟନ କରିଥିଲେ ନାଟକ ମନ୍ଦିରରେ।
ସେଇ ସତ୍ୟଭାମାଙ୍କ କଣ୍ଠସ୍ୱର ଶୁଣି ତ୍ରିପୁର ବିଜୟୀ ଅର୍ଜୁନ ମଞ୍ଚ ପ୍ରବେଶ। ମହାଭାରତର
DJ Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai.
ହଁ।